ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ଆମେମାନେ ପୁଣି ଥରେ ତୁଳସୀ ଗଛ ବିଷୟରେ କେତୋଟି ବିଶେଷ ନିୟମ ଜାଣିବା, ଯାହାକୁ କି ଆପଣମାନେ ସମସ୍ତେ ମାନିକି ଘରେ ତୁଳସୀ ଗଛକୁ ପୂଜା କରିବା ଉଚିତ। ତ ସେ ବିଶେଷ ନିୟମ ଗୁଡ଼ିକ କ'ଣ କ'ଣ, ଆଜି ଆମେମାନେ ସେଇଟା ଜାଣିବା। ଯଦି କିଛି ତ୍ରୁଟି ଥିବ କ୍ଷମା କରିବେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତେବେ ଶାସ୍ତ୍ର ଅନୁସାରେ ତୁଳସୀ ଗଛ ପୂଜନୀୟା ଓ ଦେବୀ ସ୍ୱରୂପା। ଆମ ହିନ୍ଦୁ ଘର ଗୁଡ଼ିକରେ ସବୁବେଳେ କାହିଁ କେଉଁ କାଳରୁ ମା ତୁଳସୀଙ୍କୁ ବା ବୃନ୍ଦାଙ୍କୁ ରଖିକି ପୂଜା କରାଯାଏ ନିତ୍ୟଦିନ ସକାଳେ। ଠିକ୍ ଅଛି। ତ ସେ ଯେଉଁ ସକାଳେ ଆମେମାନେ ପୂଜା ବି କରୁ, ତ ତାକୁ କେତୋଟି ବିଶେଷ ନିୟମ ମଧ୍ୟ ମାନିକି ପୂଜା କରିବା ଦରକାର। ଯେଉଁଠି ଆପଣମାନେ କରିପାରୁଛନ୍ତି ଠିକ୍ ଅଛି, ଯଦି ଜାଣିନାହାନ୍ତି ତାହେଲେ ଚଳିବ, କିନ୍ତୁ ଏ ପୁରା ଭିଡ଼ିଓରେ ଆମେମାନେ ସେଇଟା ଆଜି ଜାଣିନେବା। ତୁଳସୀ ଗଛ ଏତେ ପବିତ୍ର ଯେ ଯଦି ଆପଣମାନେ ତାକୁ ଘରେ ରଖିକି ପୂଜା କରୁଛନ୍ତି, ତାହେଲେ ଅନ୍ୟ ଯେଉଁ ଦେବାଦେବୀ ରହିଲେ ସେମାନେ ବି ଆପଣଙ୍କ ଘର ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ତେବେ ତେଣୁକରି ହିଁ କିଛିଟା ବିଶେଷ ନିୟମ ଆମମାନଙ୍କୁ ମାନିବାକୁ ପଡ଼ିଥାଏ ଯେତେବେଳେ ବି ଆମେମାନେ ତୁଳସୀ ଗଛକୁ ପୂଜା କରୁ। ତେବେ ତା ଭିତରେ ଗୋଟିଏ ମୁଖ୍ୟ ନିୟମ ହେଉଛି ଆପଣମାନେ କେଉଁ କେଉଁ ଦିନ ତୁଳସୀ ଗଛରୁ ପତ୍ର ତୋଳିବେ ଆଉ କେଉଁ କେଉଁ ଦିନ ଗଛରୁ ପତ୍ର ତୋଳିବେ ନାହିଁ, ତାହା ବର୍ତ୍ତମାନ ଆମେ ଜାଣିବା। ବର୍ତ୍ତମାନ ଆମେମାନେ ଜାଣିବା କେଉଁ କେଉଁ ଦିନ ଆପଣମାନେ ତୁଳସୀ ଗଛରୁ ପତ୍ର ତୋଳିବେ ଆଉ କେଉଁ କେଉଁ ଦିନ ପତ୍ର ତୋଳିବେ ନାହିଁ। ତ ଏକାଦଶୀ, ରବିବାର, ତାକୁ ଛାଡ଼ିକି ପୂର୍ଣ୍ଣିମା, ଅମାବାସ୍ୟା ଏହିସବୁ ଦିନ ତୁଳସୀ ଗଛରୁ ପତ୍ର ତୋଳିବା ଉଚିତ ନୁହେଁ। ଏହାକୁ ଛାଡ଼ିଦେଲେ ତୁଳସୀ ବିବାହ ଦିନ ମଧ୍ୟ ଆପଣମାନେ ପତ୍ରକୁ ସେଥିରୁ ତୋଳିବେ ନାହିଁ, କାରଣ ମାନ୍ୟତା ଅଛି ଏହିସବୁ ଦିନ ଗୁଡ଼ିକରେ ମା ବିଶ୍ରାମ କରନ୍ତି, ତେଣୁକରି ପତ୍ର ଗୁଡ଼ିକୁ ତୋଳିବା ଉଚିତ ନୁହଁ। ଏହାକୁ ଛାଡ଼ିଦେଲେ ସନ୍ଧ୍ୟା ସମୟରେ ବା ରାତ୍ର କାଳରେ ଆପଣମାନେ ତୁଳସୀ ଗଛରୁ ପତ୍ର ଛିଣ୍ଡେଇବା ନାହିଁ ବା ତୋଳିବେ ନାହିଁ। ଠିକ୍ ଅଛି। ଏହା କରିବା ଦ୍ୱାରା ଯେଉଁ ବ୍ୟକ୍ତି ତୋଳନ୍ତି ତାଙ୍କୁ ହିଁ ପାପ ଲାଗିଥାଏ, ତେଣୁକରି ଏହା କରିବା ଉଚିତ ନୁହଁ। ଆପଣମାନେ ଯେତେବେଳେ ବି ତୁଳସୀ ପତ୍ର ତୋଳୁଛନ୍ତି ସେତେବେଳେ ଆପଣମାନଙ୍କୁ ଏହା ଧ୍ୟାନ ଦେବା ଉଚିତ ଯେ ଆପଣ ଯଦି ତୋଳୁଛନ୍ତି ତାକୁ ନିର୍ଦ୍ଦିଷ୍ଟ କୌଣସି କାମ ପାଇଁ ତୋଳନ୍ତୁ, ମାନେ ଏହି ଦିନ ଗୁଡ଼ିକୁ ଛାଡ଼ିକି ଯେଉଁଦିନ ତୋଳୁଛନ୍ତି ଯଦି କିଛି କାମ ଅଛି ତାହେଲେ ହିଁ ଆପଣମାନେ ସେ ଯେଉଁ ତୋଳିଥିବା ପତ୍ରକୁ ସେସବୁ କାର୍ଯ୍ୟରେ ଲଗେଇ ଦିଅନ୍ତୁ, ତାକୁ ଛାଡ଼ିକି ଅନ୍ୟଥା ଏସବୁ ନଷ୍ଟ କରନ୍ତୁ ନାହିଁ ପତ୍ର ଗୁଡ଼ିକୁ। ଯେମିତିକି ଆପଣମାନଙ୍କୁ କହିଲି, ସନ୍ଧ୍ୟା ବା ରାତ୍ର କାଳରେ ମଧ୍ୟ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ, ଆଉ ଏହା କରିବା ଦ୍ୱାରା ଘରକୁ ଦାରିଦ୍ରତା ମଧ୍ୟ ଆସିଥାଏ। ଯଦି ଆପଣମାନେ ସମସ୍ତେ ଏହି ନିୟମ ମାନନ୍ତି ଆଉ ଉଚିତ ଭାବରେ ତୁଳସୀ ବୃକ୍ଷକୁ ପୂଜା ମଧ୍ୟ କରନ୍ତି, ତେବେ ଆପଣଙ୍କ ଘରକୁ ରୋଗ, କୌଣସି ବି ଦୁଃଖ, ଚିନ୍ତା ଏସବୁ ଆପଣଙ୍କ ମନକୁ ଆସେ ନାହିଁ, ଆଉ ଦେବାଦେବୀ ମଧ୍ୟ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରୁହନ୍ତି। ଏହାକୁ ଛାଡ଼ିକି ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏହିସବୁ ଦିନ ଗୁଡ଼ିକରେ ମଧ୍ୟ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ନିୟମିତ ଭାବରେ ସକାଳେ ଓ ସନ୍ଧ୍ୟାରେ ତୁଳସୀ ମୂଳରେ ଆପଣମାନଙ୍କୁ ପୂଜା କରିବା ନିହାତି ଦରକାର। ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ସର୍ବଦା ବାସ ରହିଥାଏ। ଆଉ ଗୋଟିଏ ମୁଖ୍ୟ କାମ ଯେଉଁଟାକି ଆପଣମାନେ କରିବେ, ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ବୃକ୍ଷ ମୂଳରେ ଆପଣମାନେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ପ୍ରସନ୍ନ ରୁହନ୍ତି। ଘରର ଅଗଣା ମଝିରେ ଯଦି ତୁଳସୀ ରହିଲେ ତାହେଲେ ଅନେକ ପ୍ରକାରର ବାସ୍ତୁ ଦୋଷ ମଧ୍ୟ ଘରୁ ଦୂର ହୋଇଥାଏ, ତେଣୁକରି ଏଥିପ୍ରତି ମଧ୍ୟ ଆପଣମାନେ ଧ୍ୟାନ ଦେବେ। ଶୁଖି ଯାଇଥିବା କିମ୍ବା ପତ୍ର ଝଡ଼ା ଦେଉଥିବା ତୁଳସୀ ବୃକ୍ଷକୁ ଆପଣମାନେ ଘରେ ରଖନ୍ତୁ ନାହିଁ। କୌଣସି ନଦୀ ବା ପୋଖରୀରେ ଆପଣମାନେ ଏହାକୁ କାଢ଼ିକି ଆପଣମାନେ ବିସର୍ଜନ କରିପାରିବେ, କିମ୍ବା ଯଦି ବି ଆପଣମାନେ ତାକୁ ଭାଙ୍ଗିକି ରଖୁଛନ୍ତି ଆପଣଙ୍କର କିଛି ବି ଯଦି କାର୍ଯ୍ୟ ପାଇଁ, ତାକୁ ସଠିକ୍ ଭାବରେ ସେଇ କାର୍ଯ୍ୟରେ ଲଗାନ୍ତୁ। ଆପଣମାନେ ଏପରି ଯଦି କେଉଁଠି ବି କାଢ଼ିକି ଫିଙ୍ଗିଦେଲେ ତାହେଲେ ଏହାଦ୍ୱାରା ମାଆଙ୍କର ଅପମାନ ହୋଇଥାଏ। ଏହା ସବୁ କରିବା ଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ର୍ୟତା ମଧ୍ୟ ଆସିନଥାଏ ଓ ଆପଣଙ୍କ ଘରେ ସର୍ବଦା ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ରହିଥାଏ। ଘରେ ତୁଳସୀ ଗଛ ରହିବା ଦ୍ୱାରା ଏହା ବାତାବରଣକୁ ମଧ୍ୟ କ'ଣ କରିଥାଏ ନା ଶୁଦ୍ଧତା ଦେଇଥାଏ, ତ କୌଣସି ରୋଗ ଜୀବାଣୁ ମଧ୍ୟ ଆସିବାର ସମ୍ଭାବନା ନଥାଏ। ତେଣୁକରି ଆପଣମାନେ ଆପଣଙ୍କର ଅଗଣାରେ ନିହାତି ଭାବରେ ତୁଳସୀ ବୃକ୍ଷ ଲଗାନ୍ତୁ।
ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ନିହାତି ଭାବରେ ମୋତେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଗକୁ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ନିହାତି ଚେଷ୍ଟା କରିବି ସେୟାର କରିବାକୁ। ଯଦି ବି କିଛି କ୍ୱେଶ୍ଚିନ୍ ଅଛି ଆପଣମାନେ ମୋତେ ତଳେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।